ବରଗଡ଼ରେ ସୁନା ବେପାରୀ କର୍ମଚାରୀଙ୍କୁ ଆକ୍ରମଣ କରି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଛତିଶଗଡ଼ର ସୁନା ବେପାରୀଙ୍କ କର୍ମଚାରୀଙ୍କଠାରୁ 800 ଗ୍ରାମ ସୁନା ଗହଣା ଓ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ସୋହେଲା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ରାୟପୁରର ସୁନା ବେପାରୀ ସାଗର ଜୈନଙ୍କ ସୁନା ବେପାର ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଚାଲେ। ଗତ ଶୁକ୍ରବାର ତାଙ୍କ ମ୍ୟାନେଜର ଏକ ଅଲ୍ଟୋ କାରରେ ସୁନା ଅଳଙ୍କାର ନେଇ ରାୟପୁରକୁ ଫେରୁଥିଲେ। ସୋହେଲା ପାଖ ଗ୍ରୀନଡେଲଠାରେ ଏକ ଜିପ୍ରେ ଚାରିଜଣ ଯୁବକ ଆସି ମ୍ୟାନେଜରଙ୍କୁ ଲୁହାଛଡ଼ରେ ଆକ୍ରମଣ କରି 800 ଗ୍ରାମ ସୁନା ଗହଣା ଓ 2,40,000 ନଗଦ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ସୁନାର ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି।
ଚାରିଜଣ ଅନନୋନ୍ ପର୍ସନ୍ ତାଙ୍କୁ ଅଟକେଇକିରି ରଡ଼୍ ଆଉ ବାଡ଼ିରେ ତାଙ୍କୁ ଆକ୍ରମଣ କରିଥିଲେ ଓ କରିକି ତାଙ୍କ ପାଖରୁ ସୁନା ଆଉ କ୍ୟାସ୍, ସୁନା ପ୍ରାୟ 800 ଗ୍ରାମ ଆଉ କ୍ୟାସ୍ ପ୍ରାୟ 2.5 ଲକ୍ଷ ଟଙ୍କା ପାଖାପାଖି ହେବ, ତାଙ୍କଠାରୁ ନେଇଯାଇଥିବାର ଗୋଟେ ଅଭିଯୋଗ ଆସିଥିଲା। କେସ୍ଟାର ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୟୁଜମାନଙ୍କୁ ଆଇଡେଣ୍ଟିଫାଏ କରିଦେଲୁଣି ଏବଂ ଯଥାଶୀଘ୍ର କେସ୍ଟାକୁ ଆମେ ଡିଟେକ୍ଟ କରିଦେବୁ ବୋଲି ଆମର ଆଶା ଅଛି।